ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଫାଷ୍ଟରେ ରହିଛି ଆମର ତ ଏଇ ଟାଇପ୍ର ଆମର ୱାଚ୍। ଯେତେବେଳେ ବି ଦେଖିବେ ତା'ର ସବୁ ଏମିତି ଆମେ ୟୁଜ୍ କଲା ପରେ ତ ଅଧିକ ଦିନ ହେଇଗଲେ କ'ଣ ହେଲା, ତା ପୁରାପୁରି ତା'ର ଗ୍ଲେଜ୍ ବି କମିଯାଇଥାଏ। ଆମେ ତାକୁ କ'ଣ କରିବୁ ନା, ଯଦି କି ତା'ର ଗ୍ଲେଜ୍ ପୁରା ସାଇନ୍ କରିବା, ଆମେ କ'ଣ କରିବା, ତ ସାନିଟାଇଜର୍କୁ ଟିକେ ହାଲକା ଭାବରେ ଆପଣଙ୍କର ତୁଳାରେ ଲଗାଇ ନେବା। ତାପରେ କି ଆପଣଙ୍କର ଏମିତିରେ କି ତ ଲଗେଇ ନେଇ ସାରିଲା ପରେ ଦେଖିବେ କି ସିଏ ପୁରା ଭଲ ଭାବରେ ସଫା ହେଇଯିବ, ଯେମିତିକି ପୁରା ନୂଆ ଭଳି। ଯଦି ଯେତେବେଳେ ବି ତା'ର ଦେଖିବେ ତା'ର ଗ୍ଲେଜ୍ରେ ବ୍ଲାକ୍ କଲର୍ ଯଦି ହେଇଥିବ, ତା'ର ଗ୍ଲେଜ୍ରେ ଯଦି କି କମିଯାଉଥାଏ, ତାହେଲେ କି ଆପଣଙ୍କର ଟିକେ ଖାଲି ହାଲକା ଭାବରେ ସାନିଟାଇଜର୍କୁ ଆପଣଙ୍କର ଦେଇନେବା ଗୋଟେ ଟିକେ ତୋଳାରେ। ତାପରେ କି ଆମେ ତାକୁ ଏମିତିରେ କି ସଫା କରିନେବା। ଦେଖିବେ ପୁରା ପୁରା ବହୁତ ବଢ଼ିଆ ସଫା ହେଇଯିବ। ତାପରେ କି ଆପଣ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ କି ରହିଛି ଆମର ତ ଯାହା ବି ଆପଣଙ୍କର ଜୁଏଲାରୀ ଯଦି କି ମଇଳା ପଡ଼ିଯାଇଥାଏ, ଏମିତି ସବୁ ତା'ର ଗ୍ଲେଜ୍ଟି ବି କମିଯାଇଥାଏ, ତାକୁ ଆମେ କେମିତିରେ କି ସଫା କରିପାରିବା। ଜମା ବି ଆମେ ତ ଦୋକାନକୁ ନେବା ପାଇଁ ପଡ଼ିବନି। ଜୁଏଲାରୀ ଆମେ ସଫା କରୁ ଯେତେବେଳେ ବି ଘରେ, ତ ଏମିତିରେ କି ଆପଣଙ୍କର ଖାଲି କଲଗେଟ୍କୁ ନେଇକି ଆପଣ ସଫା କରିନେବେ। ଯେତେ ସାରା ବି ସବୁ ଏମିତି ଆମର ଯାହା ବି ଆପଣଙ୍କର ଜୁଏଲାରୀ ସୁନାର ଜିନିଷ, ତ ଏମିତିକି ଆପଣଙ୍କର ଏମିତି କଲଗେଟ୍କୁ ଦେଇକି ଯଦି କି ସଫା କରିନେବେ, ଦେଖିବେ ଯେତେ ସାରା ବି ମଇଳା ଥିବ, ଆପଣ ଥରେ ସଫା କରିକି ଟ୍ରାଏ କରିବେ। ଆଉ କିଛି ବି ଦରକାର ପଡ଼ିବନି କି ଆମକୁ ଆଉ ବାହାରକୁ ନେବା ପାଇଁ ବି ପଡ଼ିବନି। ତ ଘରେ ଆରାମସେ ଆପଣ ସଫା କରିପାରିବେ। ଯେମିତିକି ଦେଖନ୍ତୁ, ମୁଁ ଏମିତି ସଫା କରିନେଇ ସାରିଲା ପରେ ତାପରେ କି ଆପଣଙ୍କୁ ଧୋଇକି ଦେଖାଉଛି। ଦେଖିବେ କି ତା'ର କେତେ ବଢ଼ିଆ ଭାବରେ ପୁରା ସଫା ହେଇଗଲା, ପୁରା ସାଇନ୍ କରିଛି, ପୁରା ନୂଆ ଭଳି ଆପଣଙ୍କର ହେଇଗଲା। ତ ଏମିତି କଲଗେଟ୍କୁ ଦେଇକି ତ ଆମେ ସଫା କରିନେବା। ସିଏ ପୁରା ସୁନ୍ଦର ଭାବରେ ଆପଣଙ୍କର ପୁରା ନୂଆ ଭଳି, ଦେଖନ୍ତି କେତେ ସୁନ୍ଦର ସେ ପୁରା ସଫା ହେଇଗଲା, ଯେମିତିକି ପୁରା ନୂଆ। ଖାଲିକି ଆମକୁ ଟିକେ କଲଗେଟ୍ ଦେବାର ଅଛି। ତ କଲଗେଟ୍ରେ କି ଆପଣଙ୍କର ସଫା କରିନେବେ ଯେତେ ସାରା ବି ସବୁ ଏମିତି ଗୋଲ୍ଡର ଜିନିଷ ସବୁ ରହିଥାଉ। ତ ଦେଖିବେ ଆପଣଙ୍କର ସଫା କରିନେବେ ବହୁତ ବଢ଼ିଆ ସେ। ଯଦି କି ଅଧିକ ମଇଳା ହେଇଛି, ତାହେଲେ କି ଆପଣ ଆଉ ଟିକେ ଅଧିକ ଭାବରେ କି ଆକୁ ଘଷିକି ସଫା କରିବେ, ସେ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ତ ନେକ୍ସଟ ଦେଖନ୍ତୁ କି ଆମର ରହିଛି ଏଇ ଟାଇପ୍ର ଗ୍ରେଟର୍ ଗୁଡ଼ିକ। ଯେତେବେଳେ ବି ଆମର ଧାର କମିଯାଇଥାଏ, ତ ମୁଁ ଟିକେ ସ୍ପିଡ଼ି କରିଦେଇଛି। ତ ଦେଖିବି କି ଆପଣଙ୍କର ଏଇ ତଳରୁ ଉପର ପାଖକୁ ଆପଣ ନେବେ, ଯାହାକି ଗ୍ରେଟର୍ଟି ଯଦି କି ଧାର ହେଇଯାଇଛି, ତ ଏମିତିରେ କି ଆପଣ ଧାର କରିନେବେ। ଦେଖିବେ ବହୁତ ବଢ଼ିଆ ସେ ଧାର ହେଇଯିବ। ତ ଏମିତିରେ କି ଦେଖନ୍ତୁ, ଆକୁ ମୁଁ ତ ଯେମିତିକି ଏମିତି କରିକି ଆପଣଙ୍କର ଆକୁ ଧାର କରିନେବେ। ଯଦି କି ଧାର ନଥିବ ଗ୍ରେଟର୍ଟି, ତାହେଲେ କି ଆପଣଙ୍କର ଧାର ହେଇଯିବ ବହୁତ ବଢ଼ିଆ ଭାବରେ, ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ତାପରେ କି ଦେଖନ୍ତୁ, ଆମର କପଡ଼ାକୁ ଯେମିତିକି ଆମେ ପାନିଆରେ ଖୁବ୍ ସହଜରେ ସିଲେଇ କରିପାରିବା। ଯାହାକି ଯେଉଁମାନଙ୍କର ତ ସିଲେଇଟି ଜଣା ନାହିଁ, ଯାହାକି ଆମକୁ ସହଜରେ କରିବାକୁ ହେଲେ ତ ଘରେ ବି ଆପଣ ଆରାମସେ ଏମିତି ଯେତେବେଳେ କି ଆମେ ବଟମ୍ ହୁକ୍ ଲଗେଇଥାଉ, ତ ମୁଁ ଦେଖାଉଛି ଆପଣଙ୍କୁ ଏଠି ହୁକ୍ଟି ଯେତେବେଳେ ବି ଆମେ ଲଗେଇଥାଉ, ଯଦି କି ଆମକୁ ହୁକ୍ ଘରଟି କରି ଆସୁନାହିଁ, ଠିକ୍ ସାଇଜ୍ରେ ଆମେ କରିପାରୁନି, ଦେଖନ୍ତୁ ଏଇ ଟାଇପ୍ରେ ପାନିଆରେ ଆମର ଦୁଇଟି ଘରକୁ ନେଇକି ମୁଁ ଏମିତିକି ତ ଦୁଇଟି ଜାଗାରେ କି ଏମିତି ସୂତାଟିକୁ ଯେଉଁ ଟାଇପ୍ର କି ସିଲେଇ କରୁଛି। ଦେଖନ୍ତୁ, ବଟମ୍ରେ ଯେତେବେଳେ ବି ଆମେ ହୁକ୍ ଲଗେଇଥାଉ କୌଣସି ବି କପଡ଼ାରେ, ତ ଏଇ ଟାଇପ୍ରେ କି ଆପଣଙ୍କର ଆମେ ତାକୁ ଲଗେଇକି ଠିକ୍ସେ ସିଲେଇ କରିଥାଉ। ଦେଖିବେ କି ଏପଟ ସେପଟ ନହେଲେ କି ହେଇଯାଇଥାଏ, ବଡ଼ ସାନ ତା'ର ଲମ୍ବାଟି ହେଇଥାଏ। କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ, ପାନିଆରେ ଆମେ ଲଗେଇକି ଏ ପାଖରୁ ଆଉ ସେ ପାଖକୁ ଦେଇନେବା, ଯାହାକି ଗୋଟେ ସାଇଜ୍ରେ ଆପଣଙ୍କର ବହୁତ ବଢ଼ିଆ ସେ ରହିବ, ପୁରା ସମାନରେ ବହୁତ ବଢ଼ିଆ ସେ ସେଫ୍ଲି ଆସିବ ଆମର। ଯେମିତିକି ଦେଖନ୍ତୁ, ଏଠି ମୁଁ ତାକୁ ସିଲେଇ କରିନେଇ ସାରିଲା ପରେ ଆପଣଙ୍କର ଯଦି କି ତ ଆମେ ଯେତେବେଳେ ବି ନୂଆ ଯେତେବେଳେ ବି ଆମର ହୁକ୍ ଘର ଗୁଡ଼ିକ ଆମେ ଶିଖିଥାଉ, ଆମେ ଠିକ୍ସେ ସିଲେଇ କରିପାରିନଥାଉ, ତ ଏଇ ଟାଇପ୍ରେ କି ଆପଣଙ୍କର ଦେଖନ୍ତୁ ଗୋଟେ ସେଫ୍ଲି ଆପଣଙ୍କର ଆସିଯିବ। ତାପରେ କି ଆପଣ ଆଉ ଯେମିତିକି ବଡ଼ ସାନ ହେଇଥାଏ ସିଲେଇଟି, ଦେଖନ୍ତୁ ଗୋଟେ ଆଗକୁ ପଛକୁ ଏମିତି ଟାଇପ୍ର ପଡ଼ିଥାଏ। ତ ଏମିତିରେ କି ଖାଲି ସିଲେଇ କରିନେଇକି ହୁକ୍ ଘରଟି ଏମିତି ରଖିଦେଇପାରିବେ, ନହେଲେ କି ଯାହାକି ଆପଣଙ୍କର ଅଲଗା ଟାଇପ୍ରେ କି ଯେମିତି ଆମେ ଏଇ ଟାଇପ୍ରେ ଘରଟି ବନେଇଥାଉ, ତ ସେଇ ଟାଇପ୍ରେ ବି ଆପଣ ବନେଇ ପାରିବେ। ଯଦି କି ଜଣା ନାହିଁ, ତାହେଲେ କି ଯେମିତି ପାନିଆରେ ମୁଁ ଦୁଇ ତିନୋଟି ଏମିତି ତ ତାକୁ ଫେରା ଦେଇ ସାରିଲା ପରେ ସେ ପାନିଆରେ ଯାହାକି ଗୋଟେ ସେପ୍ରେ ପୁରା ଆସିଯିବ ଆମର। ତାପରେ କି ଆପଣ ତାକୁ ସେମିତିରେ ବି ରଖିପାରିବେ, ନହେଲେ କି ଦେଖନ୍ତୁ କି ଏଇ ଟାଇପ୍ରେ କି ତାକୁ ସେମିତି କି ଆପଣ ଯେତେବେଳେ ବି ଧର ଆମକୁ ଶିଖିବାର ଅଛି, ତାହେଲେ କି ଆମେ ଏଇ ଟାଇପ୍ରେ ତା'ର ମାପ ନେଇକି ଠିକ୍ସେ ଆମେ ତାକୁ ପାନିଆରେ କି ଲଗେଇକି ଏମିତି ସିଲେଇ କରିନେବା। ଦୁଇ ତିନି ଥର ଏମିତି କଲା ପରେ ତା'ର ପୁରା ସେପ୍ଟି ଆସିଯିବ। ତାପରେ କି ଆପଣଙ୍କର ଦେଖିବେ ପୁରା ସାଇଜ୍ରେ ସିଲେଇଟି ପଡ଼ିଯିବ, ଯାହାକି ଆପଣଙ୍କର ଆଉ କଷ୍ଟ କରିବା ପାଇଁ ପଡ଼ିବନି। ଖୁବ୍ ସହଜରେ ଆରାମସେ ଆପଣ ଏମିତିରେ କି ସିଲେଇ କରିପାରିବେ। ତାପରେ କି ଦେଖନ୍ତୁ, ଏଠି ମୁଁ ଘରଟି ଏମିତି ବନାଉଛି, ଯେମିତିକି।
ବଟମ୍ ଘରଟି ଯେମିତିକି ଆମେ ହୁକ୍ ଘରଟି ଲଗେଇଥାଉ, ତ ସେଇ ଟାଇପ୍ରେ କି ଆପଣଙ୍କର ଘରଟି ଲଗେଇ ନେବେ। ଦେଖନ୍ତୁ କି ଖୁବ୍ ବଢ଼ିଆ ଭାବରେ ଆଉ ଯେମିତିକି ପୁରା ସାଇଜ୍ରେ ଆମର ହୁକ୍ ଘରଟି ହୁଏ, ତ ସେଇ ଟାଇପ୍ରେ ହେଇଯାଇଛି। ନହେଲେ କି ଯେତେବେଳେ ବି ଦେଖିବେ, ଫାଷ୍ଟରେ ଆପଣ ସିଲେଇ କରୁଥିବେ, ଯେଉଁମାନଙ୍କର ଜଣା ନାହିଁ, ତାପରେ କି ଦେଖିବେ ଫାଷ୍ଟରେ ଯେଉଁଠିକି ସୂତାଟି ସିଲେଇ କରିଥିବେ, ତଳଟି ଗୋଟେ ପାଖ ଆଉ ଟିକେ ବଡ଼ ସାନ ଏପାଖ ସେପାଖକୁ କି ତ ହେଇଥିବ। ତ ଏମିତିରେ କି ଦେଖନ୍ତୁ, ପୁରା ଯେମିତିକି ପାନିଆ ଘରଟିରେ ଆମେ ପୁରା ଲାଇନ୍ରେ ସିଲେଇ କରିକି ରଖିଲେ, ତ ସେଇ ଟାଇପ୍ରେ କି ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ ଯେଉଁ ଟାଇପ୍ରେ ମୁଁ କଲି। ତାପରେ କି ଦେଖନ୍ତୁ କି ନେକ୍ସଟ ରହିଛି ପାନିଆରେ କି ଆମେ କେମିତିକି ତ ଆମର ସିଲେଇ କରିପାରିବା ଖୁବ୍ ସହଜରେ। ଯେମିତିକି ଦେଖନ୍ତୁ, ଆମେ ପାନିଆରେ ଯେମିତିକି ଆମେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇଥାଉ, ବିଲକୁଲ ହିଁ ଆମେ ଯେତେବେଳେ ବି ଲଗେଇଥାଉ ଜଣା ପଡ଼ିନଥାଏ। ଗୋଟେ ଗୋଟେ ତ ଏମିତି ହୁଏ ଯେ ବିଲକୁଲ ହିଁ ଠିକ୍ସେ ଶୀଘ୍ର ଛାନିଆରେ ଥିଲେ ବି ଠିକ୍ସେ ଲଗେଇ ପାରିନଥାଏ। ଏମିତି ଦେଖନ୍ତୁ, କୌଣସି ଗୋଟେ ସୂତା ମାନେ କି ଏମିତି ତାର ଟାଇପ୍ରେ, ତମ୍ବାର ତାର ହଉ କି ଆପଣଙ୍କର ଯେମିତିକି ଯାହାକି ଏମିତି ଝାଡ଼ୁ, ଫୁଲ ଝାଡ଼ୁରେ ଦେଖିବେ କି ସେ ସରୁ ଟାଇପ୍ରେ ଥାଏ, ତ ସେଇଥିରେ କି ଆପଣ ଏମିତିରେ କି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ଭଲ ଭାବରେ କି ଯେମିତିକି ତାକୁ ପୁରା ସରୁରେ ନେବେ। ଏମିତି ଦେଖନ୍ତୁ, ମୁଁ ସରୁରେ ନେଇଛି, ତ ସେଇଟା ଟିକେ ଛିଣ୍ଡିଗଲା ପରେ ତ ଆଉ ଥରେ ମୁଁ ଗୋଟେ ଆଣିକି ଆଉ ଥରେ ଭଲ ଭାବରେ କି ତାକୁ ସେଟ୍ କରିନେଲି। ଏଇ ଟାଇପ୍ରେ କି ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବୁ ନା, ତ ଏମିତି ଡବଲ୍ ଟେପ୍କୁ ଲଗେଇ ନେବା। ସେଠି ଅଠାରେ ପୁରା ତା'ର ସେଟ୍ ହେଇକି ରହିଗଲା। ଆପରେ ଆମେ କ'ଣ କରିବୁ ନା, ଛୁଞ୍ଚିଟି ଯେତେବେଳେ ବି ଆମେ ଲଗେଇଥାଉ ସୂତା ଗୁଡ଼ିକ, ତ ବହୁତ ଟାଇମ୍ ଲାଗିଥାଏ ଗୋଟେ ଗୋଟେ କି ଏମିତି ଲଗେଇବା ପାଇଁ ହେଲେ। ତ ଏଇ ଟାଇପ୍ରେ ଦେଖନ୍ତୁ, ମୋଡ଼ିକି ଗୋଟେ ହୋଲ୍ ଟାଇପ୍ରେ ବନିଗଲା। ଆପରେ ଦେଖନ୍ତୁ, ସୂତାଟିକୁ ଆମେ ଏଇ ଛୁଞ୍ଚିଟିକୁ ସେଠି ଲଗେଇ ନେବା। ତ ଯାହାକି ଆମେ ଏଇଠି ବନେଇଥିଲୁ, ସେଠି ସେ ଛୁଞ୍ଚିରେ କି ଏଠି ଲଗେଇ ନେଇକି ଏଠି ଦେଖନ୍ତୁ ଲଗେଇକି ରଖିନେବା ଆମର ତ ଛୁଞ୍ଚିଟିକୁ। ତାପରେ କି ସୂତାଟି ଆମେ କ'ଣ କରିବୁ ନା, ସେଠି ଲଗେଇ ନେବା, ଯାହାକି ଆମେ ଯେଉଁ ଟାଇପ୍ରେ ଘରଟି ବନେଇଛେ, ତ ସେଠି ଏମିତି ସୂତାଟିକୁ ଲଗେଇ ନେଇକି ତାକୁ ବାହାର କରିନେବା। ତ ବାହାର କରିନେଇ ସାରିଲା ପରେ ଦେଖିବେ ସେ ଖୁବ୍ ବଢ଼ିଆ ଭାବରେ ଆପଣଙ୍କର ସୂତାଟି ଲାଗିଯିବ। ତାପରେ କି ଆପଣ କପଡ଼ାକୁ ବହୁତ ବଢ଼ିଆ ସେ ସିଲେଇ କରିପାରିବେ। ଏମିତି ଟାଣିଦେବା ଦ୍ୱାରା ଦେଖନ୍ତୁ, ସୂତାଟି ଖୁବ୍ ଭଲ ଭାବରେ ଲାଗିଗଲା। ତାପରେ କି ଆପଣ ଆକୁ ସିଲେଇ କରିବେ, ଖୁବ୍ ବଢ଼ିଆ ଭାବରେ ଆପଣଙ୍କର ଆକୁ ସିଲେଇ କରିପାରିବେ, ଆଉ କାହାର ସାହାଯ୍ୟ ବି ଦରକାର ପଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ସୂତା ଗୁଡ଼ିକ ଖୁବ୍ ବଢ଼ିଆ ସେ ଲାଗିଗଲା। ତ ଏମିତି କରିକି ଆପଣ ଆକୁ ରଖି ନେଇଥିବେ, ତାପରେ ଯେତେବେଳେ ବି ଦରକାର ଆପଣ ଆକୁ ଲଗେଇ ପାରିବେ। ତ ତାପରେ ଦେଖନ୍ତୁ କି ପାନିଆଟି ଆମେ ଯେତେବେଳେ ବି ନୂଆ ଥାଏ, ତା'ର ଧାର ଥାଏ, ଆମେ ତାକୁ କ'ଣ କରୁନା, ଯେତେବେଳେ ନୂଆ ଥାଇ ବହୁତ ହି ଧାର ଥାଏ, ତାକୁ ଯେତେବେଳେ ବି ଆମେ ୟୁଜ୍ କରିଥାଉ, ବହୁତ ସେମିତି ତା'ର ଦାଗ ଦାଗ ଟାଇପ୍ରେ ପଡ଼ିଯାଇଥାଏ। କିନ୍ତୁ ଆମେ କ'ଣ କରିବୁ ନା, ଏଇ ଟାଇପ୍ରେ ନେଲ୍ ପଲିସ୍କୁ ଲଗେଇ ନେବା ତା ମୁହଁ ପାଖରେ କି ତା'ର ଧାରଟି ଟିକେ କମିଯିବ। ତାପରେ କି ଆପଣ ଆକୁ ୟୁଜ୍ କରିପାରିବେ। ତ ଧାରଟି କମିଗଲେ ବି ଆପଣ ତାକୁ ବଢ଼ିଆ ଭାବରେ ପୁଣି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ଅଛି, ତ ବହୁତ ହି ୟୁଜଫୁଲ୍ ରହିଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।